ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଲାଉ ଡାଲମା। ଏଇ ଲାଉ ଡାଲମା ବନେଇବା ଅତି ସହଜ। ଏମିତିରେ ଲାଉ ପରିବା ଦେହ ପାଇଁ ବହୁତ ଉପକାରୀ। ଲାଉରୁ ଆମେ ଲାଉ ଜୁସ୍, ଲାଉ କୋପ୍ତା, ଲାଉ ରାଇ ଏମିତି କେତେ କ'ଣ ବନେଇଥାଉ। କିନ୍ତୁ ଆଜି ଆସନ୍ତୁ ବନେଇବା ଲାଉ ଡାଲମା। ସେଥିପାଇଁ ମୁଁ ଗୋଟେ ଲାଉ ନେଇଛି। ବଜାରରେ ଦୁଇ ପ୍ରକାରର ଲାଉ ମିଳିଥାଏ। ଆପଣ ଯେକୌଣସି ଭେରାଇଟିର ଲାଉ ନେଲେ ମଧ୍ୟ ଚଳିବ। ପ୍ରଥମେ ଲାଉକୁ ଆମେ ଦୁଇ ମୁଣ୍ଡରୁ କାଟିଦେବା। ଲାଉ ଆଉ ପାଣି କଖାରୁକୁ ସିଧାସଳଖ ଦୁଇ ଫାଳ କରାଯାଏ ନାହିଁ। ଏଠି ଆଉ ଗୋଟେ କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଡାଲମା ପାଇଁ ଲାଉ କଅଁଳିଆ ବା କଷି ଲାଉ ହେବା ଉଚିତ। ଲାଉ ଖାଇବା ଦ୍ୱାରା ଆମର ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲ ହୋଇଥାଏ। ଏହା ବ୍ୟତୀତ ଲାଉ ମେଦବହୁଳତାକୁ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। ଲାଉରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଦେଖନ୍ତୁ, ଲାଉରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇ ଦେଲି। ପରିଷ୍କାର ଭାବରେ ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ରଫଲି ମଧ୍ୟ କାଟିପାରିବା, କାରଣ ଆମକୁ ଲାଉକୁ ସିଝେଇବାର ଅଛି। ମୁଁ ଏଠି ଲାଉକୁ ପ୍ରଥମେ ଗୋଲ ଗୋଲ କରି କାଟିବା ପରେ ଏଇଭଳି ସରୁ ସରୁ କରି ପତଳା ପତଳା କରି କାଟି ଦେଉଛି। ଦେଖନ୍ତୁ, ଏବେ ଆମର ଲାଉ କଟା ସରିଗଲା। ଏବେ ଗୋଟେ ବାଉଲ୍ ନେବା ଆଉ 200 ଗ୍ରାମର ଆମେ ହରଡ଼ ଡାଲି ନେବା। ହରଡ଼ ଡାଲି ବଦଳରେ ଆପଣ ଯେକୌଣସି ଡାଲି ନେଲେ ମଧ୍ୟ ଚଳିବ। ତେବେ ଡାଲିକୁ ଭଲ ଭାବରେ ପରିଷ୍କାର ଭାବରେ 2-3 ଥର ଆମେ ଧୋଇଦେବା, କାରଣ ବଜାରରେ ମିଳୁଥିବା ଡାଲି ଚାଉଳରେ ପ୍ରାୟତଃ ପ୍ରିଜର୍ଭେଟିଭ୍ ଦିଆହେଉଛି। ତେଣୁ ତାକୁ ପରିଷ୍କାର ଭାବରେ ଧୋଇକି ହିଁ ରୋଷେଇରେ ବ୍ୟବହାର କରିବା ଉଚିତ। ଏବେ ଡାଲିକୁ 2-3 ଥର ଧୋଇ ସାରିଲା ପରେ ଆମେ ତାକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ସେଇ ପ୍ରେସର କୁକର୍ରେ ଆମେ ଡାଲି ଆଉ ଲାଉକୁ ପକାଇଦେବା। କୁକର୍ରେ ଡାଲି ଆଉ ଲାଉକୁ ପକାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇ ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇ ଆମେ ତାକୁ ସିଝେଇବା। ଗୋଟିଏ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ ଉପରେ ବସାଇବା। ଏବେ ଗୋଟେ କଡ଼େଇ ବସାଇବା ବା ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା ସୋରିଷ ତେଲ। ତାପରେ ସେଥିରେ ଗୋଟେ ତେଜପତ୍ର ପକାଇଦେବା, ଗୋଟିଏ ଚାମଚ ଜିରା, ଗୋଟିଏ ଚାମଚ ସୋରିଷକୁ ସେଥିରେ ଫୁଟାଇଦେବା। ତାପରେ ସେଥିରେ ନାଲି ଲଙ୍କା, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଯାହା ନେଲେ ବି ଚଳିବ। ଏବେ ସେଥିରେ ଦୁଇଟି ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି ସରୁ ସରୁ କରି କାଟି ନେଇଛି, ସେଟିକୁ ମଧ୍ୟ ପକାଇଦେବା। ପିଆଜକୁ ଭଲ ଭାବରେ ଜରିବାକୁ ଛାଡ଼ିଦେବା। ପିଆଜ ଅଧା ଜରିଗଲେ ଆମେ ସେଥିରେ ଦେଇଦେବା ରସୁଣ ଆଉ ଅଦା। ରସୁଣ ଆଉ ଅଦା ଭଲ ଭାବରେ ଟିକେ ଭାଜି ହୋଇଗଲେ ଆମେ ସେଥିରେ ପକାଇବା ଟମାଟୋ। ଟମାଟୋ ପକାଇ ସାରିଲା ପରେ ତାକୁ କିଛି ସମୟ ଆମେ ଭାଜିବା। ଟମାଟୋ ପଡ଼ିବା ପରେ ପିଆଜ ଆଉ ବେଶୀ ଜରିବନି, ପିଆଜ ଯେତିକି ଅଧା ଜରିଥିବ ସେତିକିରେ ହିଁ ରହିଯିବ। କିନ୍ତୁ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମର ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ସମସ୍ତ ମସଲାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତେଣୁ ପିଆଜ ଟମାଟୋ ଥଣ୍ଡା ହେବା ପରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତେବେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆମେ ସେଥିରୁ ତେଜପତ୍ରଟିକୁ କାଢ଼ିଦେବା। ତାପରେ ପିଆଜ ଆଉ ଟମାଟୋକୁ ଗୋଟେ ମସଲା ଜାର୍ରେ ନେଇ ଆମେ ତାକୁ ବାଟିଦେବା। ଲାଉ ଡାଲମା ପାଇଁ ଏଇଭଳି ମସଲା ପ୍ରସ୍ତୁତ କଲେ ଡାଲମାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଏବେ ଏଇ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେବେ ମସଲାକୁ ଆପଣ ଫାଇନ୍ ପେଷ୍ଟ କରିପାରନ୍ତି କିମ୍ବା ଦରଦରା କଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ସେଇ କଡ଼େଇରେ ଏବେ ଚାଲନ୍ତୁ ଆଉ ଟିକେ ତେଲ ଦେଇଦେବା। ତାପରେ ସେଥିରେ ପଞ୍ଚ ଫୁଟଣ ଫୁଟେଇଦେବା। ପଞ୍ଚ ଫୁଟଣର ବାସ୍ନା ଯେକୌଣସି ତରକାରୀରେ ମଧ୍ୟ ବହୁତ ଭଲ ଲାଗେ। ଫୁଟଣ ଫୁଟିଗଲା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଢାଳିଦେବା। ମସଲା ଆମର ଆଗରୁ ଯେହେତୁ ଅଧାରୁ ଅଧିକ ସିଝି ଯାଇଛି, ତେଣୁ ଏଇଟିକୁ କଷିବା ପାଇଁ ବେଶୀ ସମୟ ଲାଗିବନି। ସେଥିରେ ତାପରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ମସଲାରେ ଭଲ ଭାବରେ ମିଶାଇ ଦେବା। ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ପାଣି ଦେଇକି କଷିବା। ତାପରେ ସେଥିରେ ଦେଇଦେବା ଲୁଣ। ଆମେ ଯେହେତୁ ଡାଲମାରେ ଅଲରେଡ଼ି ଲୁଣ ପକାଇ ସାରିଛେ, ତେଣୁ କେବଳ ମସଲାରେ ଯେତିକି ଲୁଣ ଲାଗିବ ସେଇ ହିସାବରେ ଆପଣ ଲୁଣ ପକାଇବେ। ମସଲା ଆଉ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମକୁ ଟିକେ କଷିବାକୁ ପଡ଼ିବ। ବେଶୀ କଷିବାନି, ବେଶୀ ଶୁଖିଲା କରିବାନି। ଏବେ ସେଥିରେ ଆମେ ଢାଳିଦେବା ଡାଲମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମସଲା ସହିତ ଡାଲମାକୁ ଆମେ ମିଶାଇଦେବା। ଏଇ ଲାଉ ଡାଲମାକୁ ଆପଣ ଅରୁଆ ଭାତ, ଉଷୁନା ଭାତ କିମ୍ବା ରୁଟି ଓ ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଆମେ ପକାଇଦେବା ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନା ଡାଲମାରେ ବହୁତ ଭଲ ଲାଗେ, ତେଣୁ ଆମେ ସେଥିରେ ପକାଇଦେବା ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉ ଡାଲମା। ଏଇଭଳି ଲାଉ ଡାଲମା ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରଶଂସା ଶୁଣିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।